ମାଲୋ ମା।
ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ କରୁଣାମୟୀ ମା ନମସ୍ତେ।
ଆରେ ବାह ବାह ବାହ ବାହ ବାହ, ଅଙ୍କିତ!
ଆରେ ଭାଇନା, ନମସ୍କାର।
ତମ ଭଏସ ତ ଭାରି ବଢିଆ ଭଏସ ଅଛି। ଆଁ।
ଯିବା, ଟିକେ ଅଟକି ଯାଆନ୍ତୁ। ବିଧିବଦ୍ଧ ସ୍ୱାଗତ ହେଇନି। ଆପଣ ସମସ୍ତଙ୍କୁ ମା ଝାଞ୍ଜିରି ମଙ୍ଗଳାଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ କୁଶଳ ମଙ୍ଗଳ ଥିବେ ଏବଂ ଏଇ ଶୁଭ ବାର୍ତ୍ତା ସହିତ ଆରମ୍ଭ କରୁଛି ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ ଷ୍ଟାର ସିକ୍ରେଟ। ଷ୍ଟାର ସିକ୍ରେଟରେ ଆମ ସମସ୍ତଙ୍କର ଅତି ପ୍ରିୟ ଇଲୁ ବାନାର୍ଜୀ।
ଇଏ ହଉଛନ୍ତି ମୋର ଗ୍ରାମ୍ୟ ଦେବୀ ଝାଞ୍ଜିରି ମଙ୍ଗଳା ମା। ମୁଁ ପିଲାବେଳେ ଏଇ ମନ୍ଦିରରେ ଘଣ୍ଟି ବଜାଉଥିଲି, କାହିଁକିନା ଆମେ ଚାରି ଭଉଣୀ ଦି ଭାଇ। ମୁଁ ଟିକେ ନଷ୍ଟ ପ୍ରକୃତିର ପିଲା ଥିଲି। ତ ବାପା ଶେଷରେ କହିଲେ, ଇଏ ହବନି, ପାଠଶାଠ ପଢିବ ନାହିଁ, ଆକୁ ପାରାଦୀପ ଲାଇନ ରଘୁନାଥପୁର ଗୋଟେ ଜାଗା ଥିଲା ଆମର, କହିଲେ ଏଇଠି ଅଟାକଳ କରି ଗ୍ରସରୀ ଦୋକାନ କରି ବସେଇବାକୁ ପଡିବ। କିନ୍ତୁ ବିଧିର ବିଧାନ ଅଲଗା। ଭଗବାନଙ୍କ ଦୟାରୁ ପାଠଶାଠ ପଢି ମୁଁ ସରକାରୀ ଚାକିରିଟିଏ କଲି।
ଠିକ ଅଛି, ଦାଦାଙ୍କ ବିଷୟରେ ବହୁତ କିଛି ଜାଣିବାର ଅଛି। ଆଚ୍ଛା ଦାଦା, ବର୍ତ୍ତମାନ ମନ୍ଦିର ପରିବେଶ ଟିକେ ଛାଡ଼ିବା, କାର୍ଯ୍ୟକ୍ରମରେ ଆଗକୁ ବଢିବା। ବହୁତ ସିକ୍ରେଟ୍ସ ଅଛି ଆପଣଙ୍କର। କୋଉଠିକି ନେଇକି ଯିବେ କହିଲେ?
ଆସ, ଗୋଟେ ବଢିଆ ଜାଗାକୁ ନେଇକି ତମକୁ ଯିବି, ବଢିଆ ଜାଗା।
ଓକେ।
ଆଁ, ଚାଲ।
ଇଲୁଦା, ନମସ୍କାର।
ଆରେ ଲୁଲୁ ଭାଇ, ଇଏ ହଉଛନ୍ତି ଲୁଲୁ ବାବୁ।
ଆଜ୍ଞା ନମସ୍କାର, ନମସ୍କାର। ଆପଣ ଇଲୁ ବାନାର୍ଜୀଙ୍କୁ କେତେ ବର୍ଷ ହେଲା ଜାଣିଛନ୍ତି?
ପିଲାବେଳୁ ଦେଖି ଆସୁଛି। ମୋ ବଡ ଭାଇର ସାଙ୍ଗ ସେ ନିଜେ ଇଲୁଦା। ସମସ୍ତେ ତାଙ୍କୁ ବଡ ଲୋକ ବି ଡାକନ୍ତି ଇଲୁଦା, ସାନ ପିଲା ବି ଡାକନ୍ତି ଇଲୁଦା।
ଆଚ୍ଛା, ଆପଣ ତାଙ୍କ ସିନେମା ଫିନେମା ଦେଖନ୍ତି କି ନାହିଁ?
ବହୁତ ସିନେମା ଦେଖିଛି। ସେ ଅନୁଭବ ମହାନ୍ତିଙ୍କର ସିନେମାଟା ଦେଖିଥିଲି। ତାଙ୍କର ସାଙ୍ଗରେ ମେନ୍ ରୋଲ କରିଥିଲେ।
ହଁ, ଯାଆନ୍ତୁ, ଘଣ୍ଟ ବାଜିଲାଣି। ଆପଣ ସମୟ ଦେଲେ, ଧନ୍ୟବାଦ।
ଆଜ୍ଞା।
ଦାଦା, ଯିବା ଆଜ୍ଞା। କଣ ଆପଣ ଗୋଟେ ମଣ୍ଡପ ଉପରକୁ ଆଣିକି ଠିଆ କଲେ, ଘଟଣା କଣ?
ଏ ମଣ୍ଡପର ଗୋଟେ ଗୂଢ ରହସ୍ୟ ଅଛି। ଏଇ ମଣ୍ଡପ, ଏଇ ମଣ୍ଡପ ଦେଖ।
ହୁଁ ହୁଁ ହୁଁ
ଏଇ ମଣ୍ଡପରେ ମୋର ନାଟକ ଆରମ୍ଭ ହେଇଥିଲା। ଅଷ୍ଟମ ଶ୍ରେଣୀରେ ପଢୁଥାଏ। ଅଭିମନ୍ୟୁ ବଧ, କର୍ଣ୍ଣବଧ, ଅଭାଗିନୀର ଫାଶୀକୁଣ୍ଡ, ଭାଇ ହେଲା ଭଗାରୀ, ମଶାଣି କାନ୍ଦୁଛି, ଏଇଭଳି ବହୁ ନାଟକ ଏଇଠି ମଞ୍ଚସ୍ଥ ହେଇଥିଲା। ରାତି 12ଟାରୁ ଭୋର ଯାଏ ନାଟକ ହୁଏ। ସ୍ୱର୍ଗତ ଭିକାରୀ ବଳ ରହୁଥିଲେ ମ୍ୟୁଜିକ ଡାଇରେକ୍ଟର। ଏଇଠି ସବୁ ଆମର ରାମଲୀଳା ବି ଏଇଠି ହୁଏ। ବୁଝିପାରିଲେ?
ତାହେଲେ ଏଇଟା ଆପଣଙ୍କର ହଉଛି ଏନ୍ତୁଡ଼ିଶାଳ ଅଭିନୟର।
ଏନ୍ତୁଡ଼ିଶାଳ ଅଭିନୟର। ମା ଝାଞ୍ଜିରି ମଙ୍ଗଳାଙ୍କ ଆଶୀର୍ବାଦରୁ ମୁଁ ଏଇଠୁ ମୋର ଆରମ୍ଭ କରିଥିଲି ନାଟକ ଆରମ୍ଭ, ଓପନ ପେଣ୍ଡାଲ। ରାତି 12ଟା ଆରମ୍ଭ ସକାଳେ। ତାପରେ ମୁଁ ନାଟକ କଲି, କଳା ବିକାଶ କେନ୍ଦ୍ର, ବିଭିନ୍ନ ଅନୁଷ୍ଠାନକୁ ଗଲି। ମୋତେ ଯଦି ପଚାରିବେ ଆପଣଙ୍କର କିଏ ମେନ୍ କଳାକାର ଯାହାକୁ ଆପଣ ଭକ୍ତି କରନ୍ତି, ସେ ହେଉଛନ୍ତି ଦୁଃଖୀରାମ ସ୍ୱାଇଁ, ହେମନ୍ତ ଦାସ। ମୁଁ ପିଲାଦିନରୁ ଦୁଃଖୀ ଭାଇର ରୋଲକୁ ଫଲୋ କରି କରି ଆସିଥିଲି।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅମର ନିବାସରେ। ଅମର କାହା ନାଁ ଟିକେ ଜାଣିବା।
ମୋ ଜେଜେଙ୍କ ନାଁ ଅମର ବନ୍ଦୋପାଧ୍ୟାୟ, ମାନେ ଅମର ବାନାର୍ଜୀ।
ଫଳକଟି ଲାଗିଛି ସେବେଠୁ।
ହଁ, ଅମର ନିବାସଟେ ଲାଗିଛି।
ବାକି ବର୍ତ୍ତମାନ ଆପଣ ଟିକେ ବିଧିବଦ୍ଧ ମ୍ୟାଡମଙ୍କର ଇଣ୍ଟ୍ରୋଡକ୍ସନ କରାଇବେ। ଭାଉଜଙ୍କୁ ନମସ୍କାର ମୋର ତରଫରୁ, ଦର୍ଶକମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଆପଣଙ୍କୁ ଅଭିବାଦନ, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଇଏ ମୋର ଏକମାତ୍ର ଧର୍ମପତ୍ନୀ ରେଖା ବାନାର୍ଜୀ। ଘର ସତ୍ୟନଗର, ଭୁବନେଶ୍ୱର।
ଓରିଜିନାଲ କହିଲନି।
ବିଦ୍ୟାଧର।
ଡୁପ୍ଲିକେଟ ନା, ଡୁପ୍ଲିକେଟ ବହୁତ ଅଛନ୍ତି।
ଡୁପ୍ଲିକେଟ ଅଛନ୍ତି ତାହେଲେ?
ନାଇଁ।
ନାଇଁ, ରୋଲ କଲାବେଳେ ସବୁ ହୁଅନ୍ତିନି ସେ ଯୋଉ।
ଆଚ୍ଛା ଆଚ୍ଛା, ରେଖା ମ୍ୟାଡାମ, ଆପଣ ଟିକେ କହିବେ, ଏ ଯୋଉ ଡୁପ୍ଲିକେଟ ସ୍ତ୍ରୀଙ୍କ କଥା ଆପଣ କହିଲେ, କୋଉ ସ୍ତ୍ରୀଟା ଭାରି ଭଲ ଲାଗେ ଆପଣଙ୍କୁ?
କୋଉ ସ୍ତ୍ରୀ ଯୋଉ ଗୋଟେ ଗୀତ ତାଙ୍କର ରେକର୍ଡିଂ କରିଥିଲେ ଆମର ଟି ଗଣେଶ, ଏଟେ ଆସିଗଲ ତମେ, ଆସିଗଲ ଆସିଗଲ ତମେ ଭଲ କଲ।
ହଁ, ଆଚ୍ଛା
ସେଥିରେ ସେ ଯେତେ ମାନେ ଭାବ ବିହ୍ୱଳ ହେଇ ତାଙ୍କ ସାଙ୍ଗେ ସ୍ତ୍ରୀକୁ ମିସ୍ କରିଛନ୍ତି, ମୁଁ କହିଲି ଆହା, ମତେ ଏତିକି ମିସ୍ କରିଥାନ୍ତେ ତାହେଲେ ମୁଁ ବହୁତ ଆହୁରି ଆଗକୁ ପଳେଇଥାନ୍ତି।
ଆଚ୍ଛା, ଗୋଟେ ଗୀତ ଭାରି ଆପଣଙ୍କର ପପୁଲାର, ଟିକେ ଦର୍ଶକମାନଙ୍କୁ ମନେ ପକେଇଦବା, ପୋଖରୀ ଭିତରେ ପଙ୍କ।
ତେଣୁ
ହଁ ହଁ, ହର ପଟ୍ଟନାୟକର ମୋର।
ପୋଖରୀ ଭିତରେ ପଙ୍କ ଓ ଭାଇନା, ପୋଖରୀ ଭିତରେ ପଙ୍କ।
ଭିତରେ ପଙ୍କ ଭାଇନା, ପୋଖରୀ ଭିତରେ ପଙ୍କ।
ପର ପିଲା ବୋଲି ପୋଡ଼ା ରୁଟି ଖାଏ, ମାଲିକ ସାଜିଛି ଜୋକ ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ।
ଆଉ ଗୋଟେ ତାଙ୍କର ବହୁତ ହିଟ୍ ହେଇଥିଲା ଗୀତ, ଭଙ୍ଗା ପଢୁଆକୁ ମୁଣ୍ଡ ବଗା ଚାଉଳ କି
ନା ନା ଡିବିରେ ତେଲ ନାହିଁ ଛକରେ।
ଡିବିରେ ତେଲ ନାହିଁ ଛକରେ ଗହଳ, ଭଙ୍ଗା ପଢୁଆକୁ ମୁଣ୍ଡ ବୁଲା ଶେଉଳ, ଡିବିରେ ତେଲ ନାହିଁ ଛକରେ ଗହଳ।
ଆପଣ ତ ଭଲ ସ୍ୱର ଅଛି। ଆଚ୍ଛା, ଝଗଡ଼ା ଝାଣ୍ଟି ହଉଥିଲା କି ନାଇଁ ଆଗରୁ?
ହଁ, ପ୍ରଥମ ପ୍ରଥମ ତ ନିଶ୍ଚୟ ହଉଥିଲା, କାହିଁକିନା ପିଲାମାନେ ଶୋଇବା ପରେ ସୁଟିଂରୁ ଫେରିବେ, ପିଲାମାନେ ଉଠିବା ଆଗରୁ ସୁଟିଂ ପଳେଇଥିବେ।
ହଁ ହଁ,
ସେତେବେଳେ ସେଇ ଟାଇମଟା ଟିକେ ଆମର ବହୁତ, ପୁଅଟିଏ ଝିଅଟିଏ, ପୁଅଟି ବଡ଼ ଝିଅଟି ସାନ, ସେଇ ଟାଇମଟା ମୋ ଶ୍ୱଶୁର ବି ବହୁତ ତାଙ୍କ ଉପରେ ବିରକ୍ତ ଟିକେ ହଉଥିଲେ ଯେ ଏଇଟା ନାଟୁଆଟା ହେଲା, ଘର କଥା ତ ବୁଝିଲାନି, କେମିତି କ'ଣ କରିବା, ଏମିତି ସବୁ ହେଲେ।
ହଁ, ଆଚ୍ଛା,
ତାପରେ ଦେଖିଲା ବେଳକୁ ଧୀରେ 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 ଗ୍ରାଜୁଆଲି ଚେଞ୍ଜେସ୍ ଆସିଗଲା ଲାଇଫରେ।
ଓକେ।
ପିଲାମାନେ, ହଁ, ପିଲାମାନେ।
ଆଚ୍ଛା, ଆପଣ ତ ନାଟୁଆ, ବାପାଙ୍କ କଥା ଟିକେ କହିବେ? ବାପା ତ ଚାଲିଗଲେଣି ମୁଁ ଜାଣିଛି।
ବାପା ଯେତେବେଳେ ଯାତ୍ରା ଫାତ୍ରା ଦେଖିବାକୁ ଯିବି ରାମଲୀଳା ସେ ଛକକୁ, ମୁଁ ଏପଟ ପାଚେରୀ ଡେଇଁକିରି ସେ ଇଲେକ୍ଟ୍ରିକ୍ ପୋଲରୁ ସାଇଁକି ତଳୁ ଖସି ଦୌଡ଼ି ପଳାଏ। ବୋର ହେଇନଥିବ, ଆସି ଉଠି ଉଠି ଉଠିକା ରହିଯାଏ। ବାପା କିଛି ଦିନ ପରେ ମା କହିଲେ, ସେ ଯାତ୍ରା ପାଟିରେ ମିଶିଲାଣି ହୁସିଆର, ଆଜି ଯାତ୍ରା ପାଟିରେ ମିଶିକିନା ଯାତ୍ରା ବାଲିକି ଆଣି ଘରେ ପୁରେଇବ, ମୁଁ ଖବରଦାର କହିଦେଉଛି, ତେଜପୁତ୍ର କରିଦେବି। ମୁଁ ଡ୍ରାମା ଫାମା କଲାବେଳେ ନୁଙ୍ଗୁରୁ ପୁଙ୍ଗୁରୁ ନୁଙ୍ଗୁରୁ ପୁଙ୍ଗୁରୁ ଦୁଇ ତିନି ଜଣ ସାଙ୍ଗରେ ହେଇଛି। ବୁଢ଼ା ଯେତେବେଳେ କଥା ଶୁଣେଇ ଦେଲା, ଲୋ ବାପା, ମା କ'ଣ ତେଜପୁତ୍ର କରିବ କହିଲେଣି? ନାଇଁ ଲୋ ବାପା, ଏଠୁ ଦୂରେଇ ଯାଅ, ଦୂରେଇ ଯାଅ ବାପା, ଯୋଉଠି ମୁଁ ଠିକ୍ କରିବି ସେଇଠି ହବ।
ଆଚ୍ଛା,
ମୁଁ ଆଜ୍ଞା
ବର୍ତ୍ତମାନ ଆପଣ ଯୋଉ ମ୍ୟାଡ଼ାମକୁ ପାଇଛନ୍ତି କଇଁ ରୂପରେ, ବର୍ତ୍ତମାନ ଠିକ ନିଷ୍ପତ୍ତି ତ ବାପାଙ୍କ ଥିଲା?
ଏକଦମ ଠିକ୍।
ଆଚ୍ଛା, ମତେ କହିଲେ ରେଖା ମ୍ୟାଡ଼ାମଙ୍କର ଦୁଇଟି ଭଲ ଗୁଣ ଆଉ ଦୁଇଟି ଖରାପ ଗୁଣ। ଧର୍ମପତ୍ନୀଙ୍କ ଖରାପ ଗୁଣ କହିବା ଭାରି କଷ୍ଟ।
ମୁଁ କହିଦେବି ନା,
ହଁ, କହୁନାହାନ୍ତି।
ଖରାପ ଗୁଣ ହେଉଛି କିଛି ନ ବୁଝିକିନା ଘାଁ କିନା ଉଠିବା।
ନହେଲେ ସେଇଟା ଠିକ କଥା, ମୁଁ ଟିକେ ରାଗିଯାଏ ପଟକିରି, ପରେ ପରେ ବୁଝିପାରେ ଯେ ଜିନିଷଟା ଏଇଟା ଏମିତି ହେଇଥିଲା, ଆକ୍ଚୁଆଲି ଏଇଟା ଠିକ ନଥିଲା, କିନ୍ତୁ ସେତେବେଳେ ମୋ ଦ୍ୱାରା ହୁଏନି ତ ସର୍ଟ ଟେମ୍ପର।
ସେ ଯୋଉ ଚାକିରି ଆଉ ଏଇ ଯୋଉ ପ୍ୟାସନ, ଏଇ ଯୋଉ ଚାହତଟା ଥିଲା ମଣିଷର, ଏଟାକୁ କେମିତି ଆପଣ ସନ୍ତୁଳନଟା ରକ୍ଷା କରିଛନ୍ତି?
ବହୁତ କଷ୍ଟ କରିଥିଲି। ପେସା ନିଶା
ହଁ,
ଦିଟାକୁ।
ଦୁଇଟାକୁ ଗୋଟାଏ ଟୋକେଇରେ ମୁଣ୍ଡେଇକି ମୁଁ କେମିତି ଯାଇଥିଲି, କ'ଣ କରିଥିଲି, କେବଳ ଭଗବାନ ହିଁ ମୋତେ, ମା ମଙ୍ଗଳା, ମା ମଙ୍ଗଳା ମୋତେ ସହାୟ ହେଇଛନ୍ତି, ଆଉ କେହି ନୁହଁ।
ଆଚ୍ଛା ଆଚ୍ଛା ଦାଦା, ଆପଣ ଓଡ଼ିଆ ସିନେମା ଛାଡ଼ିକି ବେଙ୍ଗଲୀ ସିନେମା ବି କରିଛନ୍ତି?
ୟେସ୍ ବନ୍ଧୁ, ପ୍ରସନ୍ଜିତ ସାଙ୍ଗରେ ଏଇ ଫଟୋ ଅଛି ଏଠି, ପ୍ରଶାନ୍ତ ନନ୍ଦଙ୍କ ଡାଇରେକ୍ସନରେ।
ଓକେ, ଏଇଠି ଫଟୋ ଅଛି। ଆପଣଙ୍କୁ ସିନେମାରେ ସୁଯୋଗ ଦେଇଥିବା ସେ ଜଣେ ପ୍ରଯୋଜକ, ସେ ଜଣେ ବହୁତ ପୁରୁଣା ଭେଟେରାନ କଳାକାର, ଆପଣଙ୍କ ଭଳିଆ ଆପଣଙ୍କଠୁ ଭଲ ପାଉଥିବା ମଣିଷଟି ଆପଣଙ୍କ ପାଇଁ କିଛି କହିଛନ୍ତି।
ଦେବ ଦୁଲାଲ ବାନାର୍ଜୀ, ଯାହାଙ୍କୁ ସମସ୍ତେ ଇଲୁ ବାନାର୍ଜୀ ନାମରେ ଜାଣନ୍ତି। ଆମ ଘର ପାଖରେ ତାଙ୍କର ଘର, ଆମର ଅନେକ ପରିଚୟ। ସେ ମୋତେ ଭାଇ ବୋଲି ସମ୍ମାନ କରନ୍ତି, ଭକ୍ତି କରନ୍ତି। ମୁଁ ତାଙ୍କୁ ସାନ ଭାଇ ଭଳି ଆଦର କରେ, ଶ୍ରଦ୍ଧା କରେ, ଭଲ ପାଏ। ଆମେ ଏକାଠି ଅନେକ ମଞ୍ଚ ନାଟକ, ଧାରାବାହିକ ଏବଂ ଚଳଚ୍ଚିତ୍ର ଅଭିନୟ କରିଛୁ। ଏବଂ ଜଣେ ଅଭିନେତା ଛଡ଼ା ସେ ଜଣେ ଭଲ ମଣିଷ। ଯେଉଁ ସୁଟିଂ ସେଟ୍କୁ ସେ ଯାଆନ୍ତି, ସେ ମାହୋଲଟାକୁ ସେ ଅତି ଜୀବନ୍ତ କରିଦିଅନ୍ତି।
Thank you, thank you Prajwal Lenka sir. ଦାଦା ଗୀତ ଫୀତ ଭଲ ଗାଆନ୍ତି ନା?
ଭଲ ଗାଏନି, ଗାଇପାରେ।
ଗାଇପାରେ।
ହଁ।
ଆଚ୍ଛା, ଟିକେ ଆମ ଭାଉଜଙ୍କ ପାଇଁ, ମ୍ୟାଡ଼ମଙ୍କ ପାଇଁ ଗୋଟେ ଜବରଦସ୍ତ ଗୋଟେ ରୋମାଣ୍ଟିକ ବେଙ୍ଗଲୀ ଗୀତ ହେଇଥିବ।
ଆଷାଢ଼ ଶ୍ରାବଣ মানে না তো মন, ঝর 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 ঝরেছে, তোমাকে আমার মনে পড়েছে।
प्यार दीवाना होता है, मस्ताना होता है, हर खुशी से हर गम से बेगाना होता है।
আমি যে
তোমার, শুধু যে তোমার, আমি যে তোমার। ନହେଲେ କଣ 35 ବର୍ଷ 37 ବର୍ଷ ଏମିତି କଟେଇ ପାରିଥାନ୍ତେ? ଯେତେ ଯାହା ହଉ, ତମେ ମୋର, ମୁଁ ତୁମର।
ଆରେ ମାନବ।
ଆରେ ଆସିଗଲୁ, ବ ବ ବ।
ସାର୍ ନମସ୍କାର।
ଯାହା ହଉ।
ମାନବ ଦତ୍ତ।
ଆଚ୍ଛା।
ସ୍ୱର୍ଗତ ଗୁରୁ ରଘୁନାଥ ଦତ୍ତ, ଦୋଳିବାବୁଙ୍କ ପରେ ରଘୁବାବୁ।
ଆଜ୍ଞା ଆଜ୍ଞା।
ତାଙ୍କର ଜ୍ୟେଷ୍ଠ ପୁତ୍ର।
ଆଚ୍ଛା।
ମାନବ ଦତ୍ତ କ୍ରାଇଷ୍ଟରେ ପଢୁଥିଲେ, ଡାଇରେକ୍ଟର ସେନ୍ସରରେ ଚାକିରି କରୁଥିଲେ।
ଓକେ।
କିଏ କଳା ବିକାଶ କେନ୍ଦ୍ରରେ ଅଭିନୟ କରୁଥିଲେ ପ୍ରଥମେ ପ୍ରଥମେ। ମୁଁ ଛକ ଉପରେ, ସେ ପେଣ୍ଡାଲ ଉପରେ କରୁଥିଲି। ଆମର ମ୍ୟୁଜିକ ଡାଇରେକ୍ଟର ଥିଲେ ଭିକାରୀ ବଳ। ସେ ବହି ହେଲା ବେଳକୁ ଗୋଟେ କଣ କର୍ଣ୍ଣବଧ, ସେଟା କର୍ଣ୍ଣ ରୋଲ କେହି କରିପାରିଲେନି। ଭିକାରୀ ବଳ କହିଲା, ଯାହା ପାଇଁ ସେ ଝାଞ୍ଜିରି ମଙ୍ଗଳାର ବାନାର୍ଜୀକୁ ଡାକ। Rabi Mishra, retired station director, Doordarshan କେନ୍ଦ୍ର, ତାଙ୍କୁ ଭିକାରୀ ବାବୁ କହିଲେ, ଯା ସେ ବାନାର୍ଜୀକି ଡାକିକି ନେଇକି ଆ। କର୍ଣ୍ଣ ରୋଲ କରିଥିଲା ଝାଞ୍ଜିରି ମଙ୍ଗଳାରେ। ମତେ ଖବର ଆସିଗଲା, କଳା ବିକାଶ କେନ୍ଦ୍ରରୁ ଡକରା ଆସିଛି। ଆ ସାର୍ଟିଫିକେଟ ମିଳିଗଲା।
କଳା ବିକାଶ କେନ୍ଦ୍ର ସେତେବେଳେ ରେସପେକ୍ଟ।
ମାନେ ବାବୁଲାଲ ଦୋଷୀ ଥିଲେ ସେକ୍ରେଟାରୀ। ସେଠି ନାଚ ଗୀତ କଳା ସଂସ୍କୃତିର ପ୍ରାଣ କେନ୍ଦ୍ର କଳା ବିକାଶ କେନ୍ଦ୍ର।
ବହୁତ ବଡ, ବହୁତ ବଡ। ତା ଛଡା ଆଉ କଣ ଥିଲା କି ସେତେବେଳେ?
ଆଉ କଣ ଥିଲା?
ନଥିଲା।
କିଛି ନାହିଁ। ଗଲି, ବାବୁ ତମେ କରିବ? ମୁଁ ନା, କୋଉଟା? ମୁଁ ସବୁଥିରେ ହଁ ମାରିଦିଏ। କର୍ଣ୍ଣ।
କୋଉଥିରେ ପଚେଇବାର ନାହିଁ।
ଇଏ ଅର୍ଜୁନ, ମୁଁ କର୍ଣ୍ଣ। ବୁଝିଲେ? ଆପଣ ବିଶ୍ୱାସ କରିବେନି, ଯେତେବେଳେ କୌଣସି ଅତିଥି ଫତିଥି ଆସିବେ ସେଠି ଦେଖିବା ପାଇଁ, ଆମର ସେଇ ସିନ୍ରୁ ଆରମ୍ଭ ହୁଏ।
ସେଇ ସିନ୍ରୁ ଆରମ୍ଭ।
ଲୋକ କହିବେ ସେଇ ସିନ୍ରୁ ଆରମ୍ଭ।
ଆଚ୍ଛା।
କାହିଁକିନା ସେଇଟା ହିଟ୍ ସିନ୍ଟା ନା।
ସାର୍, ଆପଣଙ୍କର କିଛି ଡାଇଲଗ ମନେ ଅଛି କି?
ମୋର ତ ସେଇଟା ଶୁଣ, ଗୀତିନାଟ୍ୟ ଥିଲା, ସେଥିରେ ଗୀତିନାଟ୍ୟର ଡାଇଲଗ ପୋର୍ସନଟା ଯେହେତୁ କର୍ଣ୍ଣବଧ ହିରୋ ସେ ହେଇଥିଲେ ଏବଂ ଯେମିତି ତୁଳସୀ ଦି ପତ୍ରରୁ ବାସେ ବାବୁ, ସେ ସେମିତି ତୁଳସୀ ଦି ପତ୍ରରୁ ପିଲା ଦିନରୁ ତାଙ୍କର ଯୁଦ୍ଧ କୌଶଳଟା ଦେଖିବାର ଅଛି। କାହିଁକିନା ସେତେବେଳେ ଯାତ୍ରାର ମେନ୍ ଜିନିଷ ଥିଲା ଯୁଦ୍ଧ। ଯୁଦ୍ଧରେ କଳାରେ ଯିଏ ଏକ୍ସପର୍ଟ, ତା ସହିତ ଗୀତ ସହିତ ଆପଣଙ୍କ ଡାଇଲଗ ଡେଲିଭରି ଦୁଇଟା ଯାକ ଯଦି ଆପଣଙ୍କର ହେଇପାରିଲା, ତାହେଲେ ନିଶ୍ଚିତ ଭାବରେ ଆଦୃତ ହେବେ। ସେତେବେଳେ ତ ବହୁତ ବଡ଼ ବଡ଼ ମାନେ ନୂଆ ନୂଆ ଆସିଥାନ୍ତି ଆମ ସାଙ୍ଗରେ ମିହିର ଦାସ, ହର ପଟ୍ଟନାୟକ, ଚିତ୍ତ ମିଶ୍ର, ତାପସ ବୋଷ, ଏମିତି ବହୁତ ଗୁଡ଼ିଏ ଲୋକଙ୍କୁ ଡକା ହେଇଥାଏ, କିନ୍ତୁ କେହି ପାରିନଥିଲେ।
ହର ପଟ୍ଟନାୟକ,
ତ ପ୍ରଥମ ତାଙ୍କର ସେଇଟା ଆମର ଏଣ୍ଟ୍ରି ହେଉଥିଲା, ମାନେ ଯାହାକୁ କୁହାଯାଏ ମଞ୍ଚ ପ୍ରବେଶ। ମଞ୍ଚ ପ୍ରବେଶରେ ଇଏ ହେଲା ଆମର ହିରୋ ନା ତା ନା ମୁଁ କହିଲିନି ସେ ତୁଳସୀ ଦି ପତ୍ରରୁ ବାସେ ବୋଲି, ତେଣୁ ସେ ମୂଳରୁ ହିଁ କଳାର ଜନ୍ମ।
ଆଜ୍ଞା। ଏଲୁଦା, ଟିକେ ସଂଳାପ ହେଲେ ଦର୍ଶକ ମାନେ ତାଳି ବଜେଇବେ।
ହଁ ହଁ।
ସେ ସଂଳାପ। ରେ ଅର୍ଜୁନ, କେଉଁ ଗୁଣେ ରଖିଅଛୁ ତୋର ସେଇ ଅକ୍ଷୟ ଗାଣ୍ଡିବୀ ତୃଣକୁ ତୋରି ସ୍କନ୍ଧରେ? ଜାଣିନାହୁଁ ବ୍ୟବହାର ତାର, ପୁଣି ବୋହିଅଛୁ ସ୍କନ୍ଧରେ ତାହାକୁ। ଯା ଯା ନାଚିବୁ ବିରାଟ ସଭାକୁରେ, ଶାଢୀ ଚୁଡ଼ି ପିନ୍ଧି ବାନ୍ଧି ଗଭାକୁ। ଲା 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 ଲା।
ଯାହା ହଉ, ଯାହା ପୁରୁଣା ସ୍ମୃତିଚାରଣ କରିଦେଲୁ, ସେଇ ବେନ୍ଥୁ ଆସିଯାଉଛି ଭିତରେ, ପୁଣି ସେଇ କଥା ମନେ ପଡ଼ିଯାଉଛି।
ଖୁସିରେ ପାନ ଖଣ୍ଡେ ହଉ।
ହଁ, ଆରେ ଆରେ, ମୁଁ ମଗେଇଥିଲି, ମୁଁ ଦେଖିଲି ଆମେ କଥାରେ ରହିଗଲୁ ବଳ। ତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଗୋଟିଏ ହୁଏ ଡ୍ରାମା କମ୍ପିଟିସନ୍ ବର୍ଷକୁ ଥରେ, ବର୍ଷକୁ ଥରେ। ସେଠି ସବୁଠୁ ଟପ୍ ଟପ୍ ଆସନ୍ତି, ଯେମିତି ସଞ୍ଜୀବନୀ ଆଉ ଇଏ, ସେମାନେ ତ ବହୁତ ଆସିଛନ୍ତି ସେତେବେଳେ। କିନ୍ତୁ ସେତେବେଳେ ଆମେ ହେଉଛୁ ତାଙ୍କର ମେନ୍ କ୍ୟାରେକ୍ଟର, କାରଣ ଆମର ପଦାତିକ ଜଏନ୍ କରେ ଏବଂ ସେ କ୍ୟାରେକ୍ଟର ହିଁ ଆମେ ହିଁ ସେଠିକି ହେଇଛୁ। ଆଉ ଦୁଇଥର ତିନିଥର ଖଣ୍ଡେ ତ ବେଷ୍ଟ ଆକ୍ଟର ପାଇଛନ୍ତି ଭାଇ।
ଏ ସ୍ୱଳ୍ପ ଅନୁଭୂତି କେମିତି ଆପଣଙ୍କ ପାଇଁ?
କ'ଣ ଆପଣଙ୍କୁ ମୁଁ କହିବି, ଏତେ ଦିନ ପରେ ଆପଣ ମାନେ ସେ ପୁରୁଣା ଇଏକୁ ମାନେ ସ୍ମୃତିକୁ ଉଜ୍ଜୀବିତ କରେଇଦେଲେ। କାହିଁକିନା ଆପଣ ଯେଉଁ କ୍ୟାମେରା, ଲାଇଟ୍ ଆଉ ଆକ୍ସନ୍, ଏ ଜିନିଷ ମୁଁ ଆଜିକି 7 8 8 10 ବର୍ଷ ହେବ ଭୁଲି ଯାଇଛି, କିନ୍ତୁ ଏତେ ଦିନ ପରେ ଆପଣ ମନେ ପକାଇଥିବା ଦ୍ୱାରା ମୁଁ ଆପଣମାନଙ୍କ ପାଖେ ଚିରକୃତଜ୍ଞ। ଏବଂ ମୋର ସମସ୍ତ ସବୁଠୁ ଭଲ ବନ୍ଧୁ ଆପଣ ଯେଉଁ ଆଜି ବାନାର୍ଜୀ ବାବୁଙ୍କ ସାଙ୍ଗରେ ଆସିଛନ୍ତି, ତାଙ୍କ ସାଙ୍ଗରେ ଆଳାପ ଆଉ ଇଏ ଆଜି ବସିକରି ଏ ଗେଟ୍ ଟୁଗେଦରଟା ବହୁତ ସୁନ୍ଦର।
ଏଲୁଦା, ଭିଲେନ ଷ୍ଟାଇଲ ବ୍ରେକ୍ ଟେ ନେଲେ। ଆରେ ଭିଲେନ।
ଆରେ ଭିଲିଆନ ଷ୍ଟାଇଲରେ ନେଲେ।
ଏଇ! ତୋର ନିଦ ଭାଙ୍ଗିବା ଯାହା, 10ଟା ମନ୍ଦିର ଭାଙ୍ଗିବା ସେଇଆ। ସେଠି ଦୀପଟା ଜଳୁଛି ଦେଖୁଛୁ? ସଳିତାରେ ନିଆଁ ଲାଗିଗଲା ପରେ ତେଲ କି ଘିଅ ନ ସରିବା ପର୍ଯ୍ୟନ୍ତ ନିଆଁ କଣ ସଳିତାକୁ ଛାଡ଼ିବ? ନିଆଁ।
ମୋର ସଳିତା ସତ୍ୟ।
ପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ସହିତ ଇଲୁଦା। ଇଲୁଦା, ମହାନଦୀ ଜଳ, ମହାନଦୀ ଘାଟ, ଏ ତୁଠ, ତଳ ପଡିଆ, ବାଲିଯାତ୍ରା ତଳ ପଡିଆ, ୟା ସହିତ କିଛି ସମ୍ପର୍କ ଅଛି ଆପଣଙ୍କର?
ଆରେ ବାପା, ଇଏ ବାଲିଯାତ୍ରା ପାଇଁ ପ୍ରସିଦ୍ଧ। ମୁଁ ପିଲାଦିନ ବାପାଙ୍କ ସାଙ୍ଗରେ ଆସୁଥିଲି, ମୁଁ ମିଛରେ ଲୁଚିଯାଏ। ମୋ ବଡ ଭଉଣୀ ଯାଇ ମାଇକରେ କହିବ, ମୋ ଭାଇ ମିଳୁନାହିଁ। ତମ ଭାଇ ନାଁ କଣ? ନା ଇଲୁ। ଇଲୁ କୋଉଠି ଅଛ? ଚାଲି ଆସ, ଚାଲି ଆସ, ଚାଲି ଆସ। କିନ୍ତୁ ଯେତେବେଳେ ବୁଢା ହେଲି, ବାସା ହେଇଗଲା, ମୁଁ ମୋ ସ୍ତ୍ରୀ କହିଲି, ତୁ ହଜିଯିବାର ଚାନ୍ସ ଅଛି, କଣ ହବ? ନା, ମୁଁ ବ୍ୟସ୍ତ ହୁଅନି, ମୁଁ ମଞ୍ଚ ଉପରକୁ ଉଠିଯିବି, ବୁଲେଇ ଦେବି ଆଗେ, ତମ ମୁଣ୍ଡ ଚକଚକ ମାରିଥାଉ, ପାଇଯିବି ମୁଁ। ଏ ଯେ ବାବୁ ମୋର।
ଆତ୍ମସନ୍ତୋଷ କୋଉଟା ଅଲ୍ଟିମେଟଲି ବେଶୀ ଦେଇଛି ଆପଣଙ୍କୁ, ସିନେମା ନା ସିରିଏଲ?
ସିରିଏଲ ସିନେମା କଥା ପଚାରିଲେ ତ ମୁଁ ଅଲଗା କଥା କହିବି। ମତେ ଆତ୍ମସନ୍ତୋଷ ଦେଇଛି ମଞ୍ଚର ନାଟକ।
ଓହୋ, କିଛି ଆପଣଙ୍କର ପୁରୁଣା ଲୋକ ଆପଣଙ୍କ ପାଇଁ କିଛି କହିକି ପଠେଇଛନ୍ତି, ଟିକେ ଦେଖାଇବା ପାଇଁ ଚାହିଁବେ।
ଦେଖି।
ଜଣେ ନିର୍ଦ୍ଦେଶକ ହିସାବରେ ମୁଁ କହିବି, ସେ ଜଣେ ବହୁତ ଭଲ କଳାକାର।
ଗୁରୁଦେବ ପ୍ରଣାମ।
ସବୁଠୁ ବଡ଼ କଥା ହେଲା, ଯେଉଁ ବି ସଂଳାପ ଥାଉ ନା କାହିଁକି, ଇଲୁଦା ତାକୁ ଖୁବ୍ ଶୀଘ୍ର ମୁଖସ୍ଥ କରିଦିଅନ୍ତି ଆଉ ବହୁତ ଭଲ ଭାବରେ କୁହନ୍ତି ମଧ୍ୟ, ଯେଉଁଥିପାଇଁ ତାକୁ ସମସ୍ତେ ଭଲ ପାଆନ୍ତି। ଆଉ ମୋ ସହିତ ତାଙ୍କର ଏତେ ଘନିଷ୍ଠତା, ତାକୁ ବର୍ଣ୍ଣନା ମୁଁ କରିପାରିବିନି। କେବଳ ବନ୍ଧୁ ନୁହନ୍ତି ସିଏ, ସେ ମୋର ସବୁକିଛି। ଆଉ ତାଙ୍କର ସବୁଠୁ ବଡ଼ କଥା ହେଲା, ଇଲୁଦା ଯେତେବେଳେ ସେଟ୍କୁ ଏଣ୍ଟ୍ରି କରନ୍ତି, ସମସ୍ତଙ୍କୁ ଜଣା ପଡ଼ିଯାଏ ଯେ ଇଲୁଦା ଆସିଗଲେ, କାରଣ ତାଙ୍କର ସେ ଦୂରରୁ ଶୁଭିବ, ହରି ଓಂ ନମ ଶିବାୟ।
ହରି ଓମ୍ ନମ ଶିବାୟ ହରିଶ ଭାଇ।
ଆଉ ଜଣେ ବନ୍ଧୁ, ଆଉ ଜଣେ ବଡ ଭାଇ ଆମର, ଜଣେ ବଢିଆ ଷ୍ଟାର, ସେ ପଠେଇଛନ୍ତି କିଛି ବାର୍ତ୍ତା।
ମନୋରଞ୍ଜନର ଅନ୍ୟ ନାମ ଇଲୁଦା।
ଦେବୀ ଗୋଟେ ଦାଣ୍ଡ ଯେ ହର ରତ୍ନ, ଓ ଏତେ ମତେ ସାହାଯ୍ୟ କରିଛି ଦୁଇଟା ସିରିଏଲରେ।
ଇଲୁଦା ଯୋଉଠି, ଥଟ୍ଟା ମଜା ସେଇଠି। ଇଲୁଦା ଗୋଟେ ପୂର୍ଣ୍ଣାଙ୍ଗ କଳାକାର। ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିବା ସମୟରେ ସବୁଠୁ ମୂଲ୍ୟବାନ ଯେଉଁ ସ୍କ୍ରିପ୍ଟ, ସେଇଟା ସିଏ ବୁଝିଛନ୍ତି। ତେଣୁ କାଲି ଯଦି ସୁଟିଂ ଅଛି, ପୂର୍ବ ଦିନ ସେ ରାତିରେ କି ଅଫିସରୁ ଆସିକି ହଉ, ଯେମିତି ହେଲେ ମୋ ପାଖରେ ଯେହେତୁ ସ୍କ୍ରିପ୍ଟ ଥାଏ, ଯେମିତି ହେଲେ ବି ସିଏ ମୋଠୁ ସ୍କ୍ରିପ୍ଟ ନେଇକି ଯିବେ। ସେ ଜେରକ୍ସ କରିକି ହଉ, ନିଜେ ଲେଖିକି ହଉ, ଆଉ ସବୁବେଳେ ପ୍ରସ୍ତୁତ ହେଇକି ଆସିବେ ଫ୍ଲୋର୍ ଉପରକୁ। ଅଲଗା କାହାର ଥଟ୍ଟା ମଜାରେ ସେଇ ସମୟରେ ତାଙ୍କର ମନ ନାହିଁ। ଆଉ ଯେହେତୁ ଅଭିନୟକୁ ପ୍ରାଥମିକତା ଦିଅନ୍ତି, ମୁଁ ଶୁଣିଥିଲି ବିବାହ ପୂର୍ବରୁ ବି ସେ କହିଥିଲେ ବୌଦ୍ଧିଙ୍କି କି ମୋର ପ୍ରଥମ ସ୍ତ୍ରୀ ଅଭିନୟ, ଦ୍ୱିତୀୟ ତମେ। ଇଲୁଦା ଯେତେ କହିଲେ ବି ସମୟ କମ୍ ପଡ଼ିବ। ଇଲୁଦାଙ୍କର ଏବଂ ବୌଦ୍ଧିଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଦୀର୍ଘ ଜୀବନ କାମନା କରୁଛି।
ନଅ ତାଲାରେ ଚାକିରି ଛାଡ଼ିକିରି ମୁଁ ଯିବି ସୁଟିଂ ପ୍ଲେସ୍କୁ। ହର, କ'ଣ ସିନ୍ ଆସିଛି କହ। ହର ମୋତେ ସିନ୍ ସେ ଟ୍ରଙ୍କରୁ କାଢ଼ିକି ଦବ, ମୁଁ ତାକୁ ଜେରକ୍ସ କପି କରି ରାତିରେ ଘରକୁ ନେଇକି ଆସିବି। ରାତି 2ଟା 3ଟା ପର୍ଯ୍ୟନ୍ତ ମୁଖସ୍ଥ କରି ପାଣି କରିଦିଏ। ତା ପରଦିନ ସକାଳେ ମୁଁ ସୁଟିଂକୁ ଯାଏ। ଓହ ଓ ମେନ୍ କ୍ୟାରେକ୍ଟର ଥିଲା ଦୁଇଟାରେ, ଶ୍ୟାମା ପ୍ରସାଦ।
ଗୋଟେ ଫଟାଫଟ ରାପିଡ ଫାୟାର ଯିବା।
ଓକେ।
ଆପଣ ଟିକେ ଏପଟକୁ ପଳେଇ ଆସିବେ, ମୁଁ ସେପଟକୁ ପଳଉଛି। ଆଚ୍ଛା, ନଦୀ କଣ ଶିଖାଏ କଳାକାର ମାନଙ୍କୁ?
ମୋର ପାଣିକୁ ଭାରି ଡର। ପାଣି ଗୋଟେ ବିରାଟ କଥା କୁହେ। ପାଣିରେ ଆମେ ଯାଉଛୁ, ଅଙ୍କା ବଙ୍କା ହେଇ, କୋଉଠି ମାଡ଼ ଖାଇ, କୋଉଠି ପଛକୁ ଫେରି, କିନ୍ତୁ ଆମର ମେନ୍ ହେଉଛି ଆମେ ମହୋଦଧିରେ ପହଞ୍ଚିବୁ। ମହୋଦଧିରେ ପହଞ୍ଚିବାକୁ ହେଲେ ମୋ କଳାକାର ଭାଇ ଭଉଣୀମାନେ କଠିନ ପରିଶ୍ରମ ଆଉ ଧୈର୍ଯ୍ୟ ଦରକାର। ପରିଶ୍ରମ ଆଉ ଧୈର୍ଯ୍ୟ ଯଦି ରଖିବ ନା, ଫଳ ନିଶ୍ଚିତ ମିଳିବ, ଏଥିରେ ସନ୍ଦେହ ନାହିଁ।
ଓକେ, ଆଚ୍ଛା, ପାହାଚ କଣ ଶିଖାଏ ଆମ ଏ କଳାକାର ମାନଙ୍କୁ? ଷ୍ଟେୟାର, ଷ୍ଟେପ୍ସ।
ଏକାଥରେ 10ଟା ସିଢ଼ି କରିଦେଇ ଚଢ଼ିଯିବି, ଭୁଲ କଥା। ଗୋଟିଏ ଗୋଟିଏ କର, ଗୋଟକୁ ଜମେଇକି ରଖ, ଷ୍ଟ୍ରଙ୍ଗ ହେଇଗଲା, ଆଉ ଗୋଟାକୁ ଯାଅ। ପାହାଚ ପାହାଚ ଷ୍ଟ୍ରଙ୍ଗ କରି କରି ଯାଅ, ତମେ ଜୀବନରେ ଉନ୍ନତି କରିବ, ଯେକୌଣସି କର୍ମ କର।
ଇଲୁଦା, ଆମ କାର୍ଯ୍ୟକ୍ରମ ତରଫରୁ ଗୋଟେ ଛୋଟିଆ ଉପହାର ଆପଣଙ୍କ ପାଇଁ।
ଆରେ ବାহ!
ଗୋଟେ ଛୋଟ ମେମେଣ୍ଟୋ।
ମୁଁ ଆନନ୍ଦର ସହିତ ଗ୍ରହଣ କଲି।
ଦର୍ଶକମାନଙ୍କୁ ଆପଣଙ୍କ ମନର କଥା ଯଦି କିଛି ବାକି ରହିଯାଇଥାଏ ଟିକେ କହିବେ, ଆଉ ଗୋଟେ ଦମଦାର ସଂଳାପ ସହିତ ଆଜିର ଏପିସୋଡଟା ସାରିବା।
ମୁଁ ଗୋଟେ କଥା କହୁଛି, ଯେକୌଣସି କର୍ମ କର, କର୍ମ କେବେ ଛୋଟ ହୁଏ ନା।
ସେ କର୍ମ କଲାବେଳେ ଚିନ୍ତା କର, ନିଷ୍ଠାର ସହିତ କର, ନିଷ୍ଠାର ସହିତ କଠିନ ପରିଶ୍ରମ କର, ବ୍ୟସ୍ତ ହୁଅନି, ଧୈର୍ଯ୍ୟ ରଖ, ଫଳ ଅଲବତ ମିଳିବ। ମୋତେ ଯେମିତି ମିଳିଛି, ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରି ଏ ବୟସରେ ମଧ୍ୟ ଫଳ ମିଳୁଛି। ପ୍ରଶାନ୍ତ ରାଜମିଶ୍ରଠୁ ଆରମ୍ଭ କରି ଆଜିର ଯୁବ ନିର୍ଦ୍ଦେଶକମାନଙ୍କ ପାଖରେ ମଧ୍ୟ କାମ କରୁଛି, ଶିଖୁଛି, ଶିଖିବାର ମନୋବୃତ୍ତି ଅଛି। ତେଣୁ ପରିଶ୍ରମ କର, ଫଳ ପାଇବ, ଧୈର୍ଯ୍ୟ ଧର, କିଛି ବ୍ୟସ୍ତ ହୁଅନି।
ଆଉ ଗୋଟେ ଦମଦାର ସଂଳାପ ଆସୁଛି।
ଆରେ ମାମୁଁ, ଏ ଛେଳିଟା କଅଁଳିଆ ମ, ଏଇଟା ଗୋଟା ମାମୁଁ ତୁ ଛାଡ଼ିଦେ, ମୋତେ ଛାଡ଼ିଦେ, ବଣଜା ପାଖରେ ଛାଡ଼ିଦେ ଛେଳିଟା। କଅଁଳିଆ ଛେଳିକି ମୁଁ ଭଲ ପାଏ ପରା। ତୋତେ ମୁଁ କେତେ ଥର କହିବି, ମୋ ମାମୁଲୋ ମାମୁଲୋ ମାମୁଲୋ, କଅଁଳିଆ ଛେଳି ମୋର ମୋର ମୋର।
ଦାଦଲୋ ଦାଦଲୋ ଦାଦଲୋ, ଗୋଟେ ଆଇସ୍କ୍ରିମ ଖାଇବି, ଶୋଷ ହଉଛି ଭାରି ମୋର।
ଦେବି ଲୋ ଦେବି ଲୋ।
ଆମେ ଆସିଲେ ପୁଣି ଦେଖାବୁ ଦାଦଲୋ, ଇଏ ବି ଖାଇବେ।
ହଁ।